ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିତୁଠ ପଞ୍ଚାୟତରେ ଦେଖାଯାଇଛି ରାଜନୈତିକ ଉଷ୍ମତା। କଂଗ୍ରେସ ପ୍ରାର୍ଥୀ 5 ଜଣ ଦଳୀୟ କର୍ମୀଙ୍କୁ ନେଇ ଘର ଘର ବୁଲିଛନ୍ତି। ସରପଞ୍ଚ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଦାସ ଓ ସମିତି ସଭ୍ୟ ପ୍ରାର୍ଥୀ ଅନୁଜ କୁମାର ରାୟ ପଞ୍ଚାୟତର ମନାପାଟ, ବଡ଼ବୁଦା, ବାଲିସାହି ଗ୍ରାମରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ। ସେପଟେ ଏରସମା ବ୍ଲକ 4 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ପିନାକ୍ଷୀ ନାରାୟଣ ଦାସ ଗାଁ ଗାଁ ବୁଲିଛନ୍ତି। ଅନ୍ୟପକ୍ଷରେ ଯଦି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲିତୁଠ ପଞ୍ଚାୟତର କଂଗ୍ରେସ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ଲାଭ କରିବେ, 4 ନମ୍ବର ଜୋନ୍ ଓ ବାଲିତୁଠ ପଞ୍ଚାୟତବାସୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ପଞ୍ଚାୟତବାସୀ ମତ ପ୍ରକାଶ କରିଛନ୍ତି। କୁଜଙ୍ଗ ଏରସମାରୁ ଅରକ୍ଷିତ
100କୁ 100% ଆଶା ଅଛି, ଆମର କଂଗ୍ରେସ ଯେଉଁ କମ୍ୟୁନିଷ୍ଟ ଦଳ ତରଫରୁ ମେଣ୍ଟ କରାଯାଇଛି, ସରପଞ୍ଚ ନୋମିନି ସେ ଜିତିବେ।
କ'ଣ ଆପଣଙ୍କ ପଞ୍ଚାୟତର ସବୁ ମୌଳିକ ସୁବିଧା ଅଛି ଏବଂ ତାକୁ ସବୁ ପୁରା କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ମୌଳିକ ସୁବିଧା ତ ସବୁ କହିଲେ ଚଳେ। 41ଟା ନିୟମ ଅଛି ଲୋକଙ୍କର ସେବା କରିବା ପାଇଁ। 41ଟା ନିୟମକୁ ସରକାର ତରଫରୁ ସାଧାରଣ ଲୋକଙ୍କୁ ଜଣାଇ ଦିଆଯାଉନାହିଁ। କିଛି ନିୟମକୁ ସରକାର ପଦାଧିକାରୀ ହାତରେ ରଖିଛନ୍ତି। ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଘର ହେଉ କି ଶୌଚାଳୟ ହେଉ କି ରାସ୍ତା ହେଉ, ଚାଉଳ ହେଉ, କିରୋସିନ ତେଲ ହେଉ, କିରୋସିନ ତେଲଟା ଡିଲରମାନେ ଟୋଟାଲ ମାନେ ହଡ଼ପ କରୁଛନ୍ତି, ଦେଉନାହାନ୍ତି। ଚାଉଳ ମାନେ ବାଧ୍ୟ ହେଇକିରି ଦେଉଛନ୍ତି, ଯେହେତୁ ଲୋକଙ୍କର ଗୋଟା ରହୁଛି ମାନେ ଆବଶ୍ୟକତା, ସେଇଟାକୁ ଟିକେ ଯାହା ଦେଉଛନ୍ତି। କିରୋସିନ ତେଲ ଟୋଟାଲ ଦେଉନାହାନ୍ତି।
ଆପଣ ଭାବୁଛନ୍ତି କି ଏମାନେ ବିଜୟ ଲାଭ କଲା ପରେ କିଛି ପଞ୍ଚାୟତର ଉନ୍ନତ ହେବ ବୋଲି?
ଏମାନେ ବିଜୟ ଲାଭ କଲା ପରେ ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ସମସ୍ତ ସାଧାରଣ ଲୋକ ମୌଳିକ ଅଧିକାରରୁ ବଞ୍ଚିତ ହେବା ପରିବର୍ତ୍ତେ ମାନେ ପାଇପାରିବେ। ଆଉ କାହିଁକି ନା ମୁଁ 2002ରୁ 2012 ମସିହା ପର୍ଯ୍ୟନ୍ତ ଥରେ PS member, ଥରେ ସରପଞ୍ଚ ହେଇଥିଲି। ସାଧାରଣ ଲୋକମାନେ ସୁଚାରୁ ରୂପେ ପାଉଥିଲେ। ଆପଣମାନେ ପଞ୍ଚାୟତର ପ୍ରତ୍ୟେକ ଗଳିକନ୍ଦିରେ ପଚାରନ୍ତୁ, ମୁଁ ହେଉଛି 2002ରୁ 2012 ମସିହା ପର୍ଯ୍ୟନ୍ତ ଗୋଟେ ଥର PS member, ଗୋଟେ ଥର ସରପଞ୍ଚ ଲୋକମାନେ ମୋତେ ଦେଇଥିଲେ। ଏଇ ବିଗତ 10 ବର୍ଷରେ ମୁଁ ନଥିଲି, ଅଲଗା ଲୋକ ସରପଞ୍ଚ ନୋମିନି ଥିଲେ। 10 ବର୍ଷ ଭିତରେ ଯେତେ ଇନ୍ଦିରା ଆବାସ ଆସିଛି, ଯେତେ ମାନେ ବିଜୁ ପକ୍କା ଘର ଆସିଛି, ଯାହା ମାନେ ଶୌଚାଳୟ ଆସିଛି, ସମସ୍ତଙ୍କଠୁ 20,000 ଟଙ୍କା ଆଦାୟ କରିଛନ୍ତି, 5,000 ଟଙ୍କା ଆଦାୟ କରିଛନ୍ତି। ଭତ୍ତା ବି 70 ବର୍ଷର ଲୋକ ପାଇନି, କିନ୍ତୁ 62 ବର୍ଷର ଲୋକଙ୍କୁ ଭତ୍ତା ଦିଆହେଇଛି। ମୋ ପିରିୟଡ଼ରେ ମୁଁ କ'ଣ କରୁଥିଲି ନା ସିରିଏଲ୍ ଅନୁସାରେ, ବୟସ ଅନୁସାରେ କରୁଥିଲି। ବୟସ ଯାହାର ଅଧିକା ତାକୁ ଦିଆଯାଉଥିଲା। ମୁଁ ମୋ ପଞ୍ଚାୟତରେ ମୁଁ ମାନେ ମୋର ସେକ୍ରେଟାରୀକି ବସେଇକିରି ସେ ଚିଠା କରୁଥିଲି, କେଉଁ ଆଡ଼େ ବୟସ ଅନୁସାରେ ଆଗ ତାଲିକା କର, ଉପରୁ ଯାହାର ହେବ। କାହା ପାଇଁ
ଆପଣ ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ ଇଏ ଜିତିଲା ପରେ ସବୁ କରିବେ ବୋଲି ଆପଣ?
ସବୁ କରିବେ, କାହିଁକି ନା ଆମ ତତ୍ତ୍ୱାବଧାନରେ ଆଙ୍କର କାର୍ଯ୍ୟ ଚାଲିଛି। ଯେହେତୁ ମୋତେ ପଞ୍ଚାୟତବାସୀ ବେଶୀ ଭଲ ପାଆନ୍ତି, ମୁଁ ନ ଠିଆ ହେବାରୁ ଏମାନଙ୍କୁ ଠିଆ କରିଛି। ନିଶ୍ଚିନ୍ତ ମାନେ ଏମାନେ ଉପକୃତ ହେବେ।
ଅନୁଜ କୁମାର ରାୟ, ବାଲିତୁଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଛି।
ଆପଣ ଆଜି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, କ'ଣ କରିବେ ପଞ୍ଚାୟତ ପାଇଁ, କ'ଣ ଉନ୍ନତି କରିବେ ବୋଲି ଆପଣ ଆଶା ନେଇକି ଭୋଟ ଭିକ୍ଷା କରୁଛନ୍ତି?
ଆମେ ଆଜି ଘର ଘର ଭୋଟ ଭିକ୍ଷା କରିବା ଭିତରେ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ଆମେ ସାମ୍ନା ଲୋକ କରୁଛନ୍ତି, ଲୋକଙ୍କୁ ଆସି 80 ବର୍ଷ ଧରିଲାଣି, ତଥାପି ସେମାନଙ୍କର ଭତ୍ତା ହେଇପାରୁନି। ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପ୍ରତ୍ୟେକ ଲୋକଙ୍କୁ 10,000 20,000 ନା ଯେଉଁ ଚାନ୍ଦା ଆଦାୟ କରି ଯେଉଁ ଅରାଜକତା ସୃଷ୍ଟି କରିଛନ୍ତି ବାଲିତୁଟ ଗ୍ରାମ ପଞ୍ଚାୟତରେ, ତାକୁ ବିରୋଧ କରି ସାଧାରଣ ଲୋକ କେମିତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ କେମିତି ତାଙ୍କର ବିଜୁ ପକ୍କା ଘର ହେଉ, ରାସନ କାର୍ଡ଼ ହେଉ, ସେମାନେ କେମିତି ସୁଭାବରେ ପାଇବେ, ତା ପାଇଁ ଆମର ସଂଗ୍ରାମ ଜାରି ରହିବ। ଏବଂ ବାଲିତୁଟର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଆମେ ଗୁରୁତ୍ୱ ଦେବୁ ଏବଂ ସାଧାରଣ ଲୋକଙ୍କ ସହିତ ସବୁବେଳେ ଆମେ ଛିଡ଼ା ହେଇ ରହିବୁ। ଏଇଟା ହେଉଛି ଆମର ଜିତି ଆସିଲା ପରେ ଏଇଟା ଆମର ନିହାତି ପ୍ରାଥମିକ କାର୍ଯ୍ୟ ରହିବ।
ଆଉ କ'ଣ କରିବେ ପଞ୍ଚାୟତ ପାଇଁ?
ପଞ୍ଚାୟତ ତ ଅନେକ କାମ ରହିଛି। ସବୁ ଦୃଷ୍ଟିରୁ ସାଧାରଣ ଲୋକଙ୍କ ହିତ ପାଇଁ ଯାହା ଆମ ମାନେ ଜିତି ସାରିଲା ପରେ ଆମ ମେଣ୍ଟ ତରଫରୁ ଆମେ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିବୁ ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରି ଚାଲିବୁ।
ମୁଁ ପିନାକୀ ନାରାୟଣ ଦାସ, ମୁଁ କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଟେ।
ଆପଣ ଆଜି ଘର ଘର ବୁଲିକି ଆଜି କ୍ୟାମ୍ପେନିଂ କରୁଛନ୍ତି ବା ଭୋଟ ଭିକ୍ଷା କରୁଛନ୍ତି, ଆଉ କ'ଣ କହିବେ? ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଅବ୍ୟବସ୍ଥା ଅଛି ଏବଂ ବିଭିନ୍ନ ପଞ୍ଚାୟତରେ ଯେଉଁ ସବୁ ଦୁର୍ନୀତିମୂଳକ କାର୍ଯ୍ୟ ହେଇଛି, ତା ଉପରେ ଆପଣ କ'ଣ କହିବେ? କ'ଣ ଆପଣ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ତ ଗୋଟେ ପଞ୍ଚାୟତ କଭର କରିସାରିଲିଣି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ। ଏଠି ବହୁତ ଲୋକଙ୍କର ବହୁତ ପ୍ରକାର ସମସ୍ୟା ଅଛି, ଯାହାଫଳରେ କି ବିଗତ ଦିନରେ ଯିଏ ଆମର ଥିଲେ 5 ବର୍ଷ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜଣେ ଥିଲେ, ସେ ତ ଏଠି ମାନେ ଗାଁ ଟଚ୍ କ'ଣ, ଲୋକ ତାଙ୍କୁ ଚିହ୍ନି ନାହାନ୍ତି। ଆଜି ବି ଲୋକ କହୁଛନ୍ତି ସେ କିଏ ଥିଲେ ପୂର୍ବ ବର୍ଷରେ, ଆମେ ତାଙ୍କୁ ଜାଣିବି ନାହୁଁ। ସେ ଥିଲା ଶାସକ ଦଳର ପ୍ରାର୍ଥିନୀ ଥିଲେ। ଆମେ ପ୍ରତି ଡୋର୍ ଡୋର୍ ବୁଲୁଛୁ, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛୁ। କାହାର ଇନ୍ଦିରା ଆବାସ ହେଇନି, କାହାର ରାସନ କାର୍ଡ଼ କଟାଯାଇଛି, ଯେଉଁଟା ଗଣତନ୍ତ୍ର ନିହାତି ଦରକାର, ଲୋକମାନଙ୍କର ଯେଉଁଟା ନିଡ଼ି।
ଯେଉଁଟା ସରକାର ତରଫରୁ ଆହ୍ୱାନ ଦିଆଯାଉଛି, ଯେଉଁଟାକୁ ସରକାର ଡେମ୍ବିରା ପିଟୁଛନ୍ତି କି ଆମେ ଲୋକମାନଙ୍କ ପାଇଁ ଏସବୁ ଯୋଜନା ସବୁ କରିଛୁ, ସେ ଯୋଜନାରେ କିଛି ଜିନିଷ ଏଇଠି ବହୁତ ଜାଗାରେ ମୁଁ ଦେଖିଲିଣି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଆମେ ଚେଷ୍ଟା କରୁଛୁ ଯେତେ ପାରିପାରୁଛନ୍ତି ଆମେ ଯଦି।
ଆପଣ ବିଜୟ ଲାଭ କଲା ପରେ ଲୋକଙ୍କ ସମସ୍ୟା ବୁଝିବେ ବୋଲି ଆଶା ରଖିଛନ୍ତି?
ହଁ, ନିଶ୍ଚୟ। ଆମର ସେଇଟା ମୂଳ ଫଣ୍ଡା, ଲୋକମାନଙ୍କର ଯେଉଁଟା ନୀତିଦିନିଆ ଦରକାର, ଘର ରହିବା ପାଇଁ ଘର ଦରକାର, ଯେଉଁ ରାସନ କାର୍ଡ଼ ଯେଉଁ ଚାଉଳ ରହୁଛି, ଟଙ୍କିଆ ଚାଉଳ ରହୁଛି, ସେସବୁ ଜିନିଷ କରିବାରେ ଆମର ନିହାତି ରହିବ, ପ୍ରଥମ ରହିବ।
ସ୍ୱାସ୍ଥ୍ୟ ଉପରେ କିଛି ଅସୁବିଧା ବି ଅଛି ଏବଂ
ସ୍ୱାସ୍ଥ୍ୟ ଉପରେ ତ ଆମର ଜୋନ୍ କହିଲେ 7 ପଞ୍ଚାୟତରେ ଗୋଟେ ଅଛି ପ୍ରାଥମିକ ଚିକିତ୍ସାଳୟ ଆମ ବାଲିତୁଟ ପଞ୍ଚାୟତରେ। ସେଠି ଏଯାଏ ଡକ୍ଟର, ଏଯାଏ ଭଲ ଡକ୍ଟର ନାହାନ୍ତି, ଟୋଟାଲ ତ ନାହାନ୍ତି କହିଲେ ଚଳେ। ଜଣେ ଆମର ଅଛନ୍ତି ଯେ ଆୟୁର୍ବେଦିକ ଡକ୍ଟର, ସେ ହିଁ ସବୁ ସମ୍ଭାଳୁଛନ୍ତି ସବୁ।
ଗୋଟେ ପଟେ ଶାସକ ଦଳ ପକ୍ଷରୁ ଡିଙ୍ଗୁରା ପିଟା ହେଉଛି ଯେ ସବୁ ସୁବିଧା ହେଇଛି ଏବଂ ସମସ୍ତ ଡକ୍ଟର ଅଗର ସମସ୍ତେ ସବୁ ନିଯୁକ୍ତି ଅଛନ୍ତି, କିନ୍ତୁ ଆପଣ ମନା
ଆଜ୍ଞା, ସେ ସବୁ ମିଡ଼ିଆରେ ଯେଉଁ କଟକ ଭୁବନେଶ୍ୱର ସେମାନେ ସବୁ ମିଡ଼ିଆରେ ହାଇଲାଇଟ୍ କରିଦେଲେ, ଛାଡ଼ିଦେଲେ। କିନ୍ତୁ ଗାଁ ସ୍ତରକୁ ଆସନ୍ତୁ, ଗାଁ ମାଟିରେ ପ୍ରତି ଗାଁରେ ବୁଲନ୍ତୁ, ପ୍ରତି ଅଞ୍ଚଳ ବୁଲିଲେ, ଯଦି ମିଡ଼ିଆ ଭାଇମାନେ ବୁଲିବେ, ତାର ସ୍ୱରୂପଟା ଜଣାପଡ଼ିଯିବ କେତେ ଦୂର ଡେଭଲପ୍ ହେଇଛି। ଆମ ମେଡ଼ିକାଲ ଗୋଟେ ଆମ୍ବୁଲାନ୍ସ ନାହିଁ, ଏବେ ବି ଯାଇକି ଆପଣ ଦେଖିପାରିବେ। ଅକ୍ସିଜେନ୍ କେନ୍ ଗୋଟେ ବି ନାହିଁ, ଆଉ ସବୁବେଳେ ପାଇଁ ତାଲା ଝୁଲି ରହୁଛି ମେଡ଼ିକାଲରେ। ଗୋଟେ ଇମର୍ଜେନ୍ସି ହେଲେ ଯେଉଁ ଜଣେ ଆମ ଡକ୍ଟର ଅଛନ୍ତି, ଯେଉଁ ଆୟୁର୍ବେଦିକ ଡକ୍ଟର, ତାଙ୍କ ଘରେ ଯାଇକି ଦେଖା କରିବାକୁ ପଡ଼ୁଛି।
ଆଗାମୀ ନିର୍ବାଚନ ଆପଣ ନିର୍ବାଚିତ ହେଲେ ଏସବୁ ସୁବିଧା କରିବେ?
ନିଶ୍ଚୟ, ନିଶ୍ଚୟ, ସେଇଟା ପ୍ରଥମ ଆଜେଣ୍ଡା ରହିବ ଆମର। ସ୍ୱାସ୍ଥ୍ୟ ରହିବ, ରାସ୍ତା ରହିବ, ଆଉ ଲୋକମାନଙ୍କ ଯେଉଁ ଇନ୍ଦିରା ଆବାସ ଯେଉଁଟା ରହୁଛି ତା ବଞ୍ଚିତ ନ ହେବେ।
ମାନବେନ୍ଦ୍ର ଦାସ, ମାନସ, ବାଲିତୁଟ।
ଆପଣଙ୍କ ପଞ୍ଚାୟତରେ ଆଜି ଘର ଘର ବୁଲି କଂଗ୍ରେସ ଆଉ କମ୍ୟୁନିଷ୍ଟ ଦଳର ମିଳିତ ଉଦ୍ୟମରେ ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ଆଜି ଭୋଟ ଭିକ୍ଷା କରୁଛନ୍ତି। ଆପଣଙ୍କର କ'ଣ ରହିଛି ଆଶା? ଆପଣ ସେମାନଙ୍କୁ ଭୋଟ ଦେବେ?
ଆମେ ତ 3 ଦିନ ହେଲା ଆମ ବାଲିତୁଟ ପଞ୍ଚାୟତ 14ଟି ୱାର୍ଡ଼ର ଯେତିକି ବୁଲିକିରି ଲୋକଙ୍କର ରେସ୍ପନ୍ସ ନେଉଛୁ, ଲୋକଙ୍କ ଜନମତ ସଂଗ୍ରହ କରୁଛୁ ଯେ ଆମର ଭଲ ଅଛି, ଲୋକ ବିତୃଷ୍ଣା ଅଛନ୍ତି ଏ ସରକାର ଉପରେ, ଇଏ ଉପରେ। କାମଧନ୍ଦା କିଛି ହେଉନି, କିଛି ବି ହେଉନି, ବୁଝିଲେ କି? ଯେତିକି ହେଉଛୁ ଆମେ ନିଶ୍ଚିନ୍ତ ଜିତିବୁ। ଯେତିକି ଭୋଟରଙ୍କ ଆଶା, ଯେତିକି ଆମେ ଆଶା ଚାହୁଁ, ଦେଖୁଛୁ, ଜାଣିଛୁ ଯେ ନିଶ୍ଚିନ୍ତ ଆମେ ଜିତିବୁ।
ଯେଉଁ ଆପଣଙ୍କ ପ୍ରାର୍ଥୀ ଯେ ଜିତିବେ, ସେ କ'ଣ ଉନ୍ନତି କରିବେ ବୋଲି ଆପଣଙ୍କର ଆଶା?
ଆମର ତ ମୁଦ୍ଦା ବହୁତ ଅଛି। ପ୍ରଥମ ମୁଦ୍ଦା ହେଲା ଆମର ଶିକ୍ଷା। ପ୍ରଥମ ମୁଦ୍ଦା ଶିକ୍ଷା। ଆମେ ଆମ ପଞ୍ଚାୟତରେ ଯେତିକି ସବୁ ସ୍କୁଲ ଅଛି, ଶିକ୍ଷକମାନଙ୍କର ବହୁତ ଅଭାବ ଅଛି। ଭିତ୍ତିଭୂମି ସ୍କୁଲର ଅଭାବ, ବାଳିକା ଲାଟ୍ରିନ୍ ନାହିଁ, ୟୁରିନାଲ୍ ନାହିଁ, ତା ଯେଉଁ ସବୁ ଅସୁବିଧା। ଆଗ ଶିକ୍ଷାକୁ ଯେତିକି ଆଗ ମେନ୍ ପାଠ ଶିକ୍ଷା, ଯେଉଁ ସ୍କୁଲରେ ଶିକ୍ଷକ ଆବଶ୍ୟକତା, ଆମେ ବିଓ ଏବି ଅଫିସ୍ ଯାଇ ଶିକ୍ଷକ ଆଗ ପୂରଣ କରିବୁ। ତାପରେ ସ୍ୱାସ୍ଥ୍ୟ। ଡକ୍ଟର ତ ନାହାନ୍ତି ମେଡ଼ିକାଲରେ, ଆମ୍ବୁଲାନ୍ସ ମେଡ଼ିକାଲରେ ଆମର ନାହିଁ, ତା ପାଇଁ ଯେତିକି ସମ୍ଭବ ଆମେ ଚେଷ୍ଟା କରିବୁ। ଡକ୍ଟର ବି ନାହାନ୍ତି, ଜଣେ ଆୟୁଷ ଡକ୍ଟର ଆମର ଅଛନ୍ତି, ଗୋଟେ MBBS doctor ନାହାନ୍ତି, ତାକୁ ବି ଆମେ ବ୍ୟବସ୍ଥା କରିବୁ କରିବା ପାଇଁ। ଶିକ୍ଷା ସହିତ ଗମନାଗମନ ତ ନ କହିଲେ ଚଳେ। ଯେଉଁ ଗମନାଗମନ ଯେତିକି ବି ହେଇଛି, ସବୁ କଂକ୍ରିଟ୍ ସବୁ ଉଠିଗଲାଣି, ଯାହା ହେଇଥିଲା ସେସବୁ ଗଲାଣି, ବୁଝିଲେ କି? ମାନେ ଫଳକ ନାହିଁ, ବିଲ୍ ଚାଲିଛି, ଫଲ୍ସ ବିଲ୍ ବହୁତ ବି ହେଉଛି। ଏଇ ତିନିଟା ତ ମୁଦ୍ଦା ରଖି ଆମେ ଯାଉଛୁ। ଆମ ଲୋକମାନେ, ଲୋକ ବହୁତ ବିତୃଷ୍ଣା ଅଛନ୍ତି, ଆମକୁ ନିଶ୍ଚିତ ଜୟଯୁକ୍ତ କରିବେ।
ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଟକ ସଦର ବ୍ଲକ ଅଧୀନସ୍ଥ 6 ନମ୍ବର ଜୋନ୍ରୁ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୋନାଲିକା ଦୀକ୍ଷିତ ଭୀମେଶ୍ୱର ଶୈବପୀଠରୁ ପ୍ରଚାର ଆରମ୍ଭ କରିଥିଲେ। ଶୈବପୀଠରେ ପୂଜାଅର୍ଚ୍ଚନା କରି କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ନିର୍ବାଚନ ପ୍ରଚାର କରିଥିଲେ। ଏ ପ୍ରଚାରରେ କଂଗ୍ରେସ ତୁଙ୍ଗ ନେତୃବୃନ୍ଦ ଯୋଗ ଦେଇଥିଲେ।
ମୁଁ ରାମଚନ୍ଦ୍ର ଗୋଛାୟତ, କଂଗ୍ରେସର ଜଣେ ଟାଣୁଆ କର୍ମୀ। ଏଠି କଂଗ୍ରେସ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି ସୋନାଲିକା ଦୀକ୍ଷିତଙ୍କୁ, ସେ ଜଣେ ଉଚ୍ଚଶିକ୍ଷିତା ଏବଂ ସେଇ ଅଞ୍ଚଳର ଝିଅ, ଏ ଅଞ୍ଚଳର ବୋହୂ। ବିଶେଷ କରି ଆଜି ଯେଉଁ ପରିସ୍ଥିତି ବୟାଳିଶରେ ଉପୁଜିଛି, ଆପଣ ରାସ୍ତାଘାଟ ଠାରୁ ଆରମ୍ଭ କରି ଶୀତଳ ଭଣ୍ଡାର ପର୍ଯ୍ୟନ୍ତ ଆପଣ ଯେଉଁଠି ଦେଖନ୍ତୁ, 22 ବର୍ଷ ଭିତରେ କୌଣସି କାର୍ଯ୍ୟ ହେଇନାହିଁ। ଏଠି ବିଜେଡ଼ି ବିଜେପି ମିଶିକି 9 ବର୍ଷ କରିଥିଲେ, ତାପରେ ଆଜି ପର୍ଯ୍ୟନ୍ତ ବିଜେପି ବିଜେଡ଼ି ଶାସନ କରିଛି। ଶାସନ ଭିତରେ ଯାହା କରିଥିଲା ବୟାଳିଶରେ କଂଗ୍ରେସ କରିଛି। ମେଡ଼ିକାଲ ଠାରୁ ଆରମ୍ଭ କରି ଶୀତଳ ଭଣ୍ଡାର, କଲେଜ, ସ୍କୁଲ ସବୁ କଂଗ୍ରେସ ସମୟରେ ହେଇଥିଲା। ଆଜି ପର୍ଯ୍ୟନ୍ତ ଏଠି ମାନେ ଏ ଯେଉଁ ଗାଁ ଗହଳିର ରାସ୍ତା ଆପଣ ଆସୁଛନ୍ତି, ଦେଖୁଛନ୍ତି କେଉଁଭଳି ଅବସ୍ଥା ହେଇ। ଯେଉଁ ରାସ୍ତା ହେଇଥିଲା ସେ ରାସ୍ତା ଫାଟିକି ଗାଁ କଲାଣି। ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛି ସେ ଜଣେ ଉଚ୍ଚଶିକ୍ଷିତା। ମୁଁ ଆଶା କରିବି ସେ ଲୋକମାନେ ତାଙ୍କୁ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, କାହିଁକିନା କଂଗ୍ରେସର ସଂଗଠନ ଏଠି ଆମର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ହେଲା ପରେ ଏଠି କଂଗ୍ରେସ ସଂଗଠନର ବହୁତ ମାନେ ଉନ୍ନତି ଘଟିଛି। ଏବଂ ଏଇ ଯେଉଁ ଆଜି କର୍ମୀମାନେ ଦେଖୁଛନ୍ତି, ଏଠି ବହୁତ ପରିମାଣରେ କର୍ମୀ ଆସିଛନ୍ତି ଆଉ ସମସ୍ତଙ୍କ ମନରେ ଉତ୍ସାହ ଅଛି, ଆଜି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଏଠି କଂଗ୍ରେସ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଜିତିବେ ଆଉ ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ସେ ନିଶ୍ଚିତ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସେଇ ଆଶା ବିଶ୍ୱାସ ନେଇକି ଆମେ ତାଙ୍କୁ ଜିତିବା ପାଇଁ ବାଟ ଚାଲିଛୁ।
ନମସ୍କାର, ମୁଁ ସୋନାଲିକା ଦୀକ୍ଷିତ, କଟକ ସଦର 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆପଣ?
ପ୍ରଥମତଃ ବୟସ ମଜା ଗ୍ରାମବାସୀଙ୍କର ଭାତହାଣ୍ଡି ହେଉଛି କୃଷି। ଆଗରୁ ଏଠି ବହୁତ କୃଷି କାର୍ଯ୍ୟ କରାହେଉଥିଲା। ବର୍ତ୍ତମାନ ବିଶେଷ କରି ଆଳୁ ଉତ୍ପାଦନଟା ଏଠାରେ ବହୁତ ଅଧିକ ହେଉଥିଲା, ଯାହାକି ଏଇଟା କୋଲେଷ୍ଟ୍ରଲ୍ ବନ୍ଦ ହେଇଯିବାରୁ ଏଇଟା ବହୁତ ପରିମାଣରେ କମିଯାଇଛି। ଆଉ ଏଇସବୁ ଜିନିଷକୁ ଆମେ ଭିତ୍ତି କରିକି।
ଚୌଧୁରୀ, କଟକ ଜିଲ୍ଲା କଂଗ୍ରେସ ସଭାପତି। ନାଇଁ, ଆମେ ତ ଆଜି ପ୍ରଥମେ ଷ୍ଟାର୍ଟ କଲୁ। ଗୋଟେ ଲୋକାଲ ବୋହୂକୁ ଆମେ କରିଛୁ, ଲୋକାଲ ଝିଅ ମଧ୍ୟ, ସେ ଏଜୁକେଟେଡ଼ ପିଲା, ନୂଆ କ୍ୟାଣ୍ଡିଡେଟ୍କୁ ଆମେ ଦେଇଛୁ। ନିଶ୍ଚିତ ଭାବରେ ଆମକୁ ଯାହା ଆମକୁ ମିଳିବା କଥା, ସମର୍ଥନ ମିଳିବା କଥା, 42 ମୌଜାରୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଦ୍ଦା କଥା କ'ଣ କହିବି ମୁଁ ଆଜ୍ଞା ଆପଣଙ୍କୁ? ଆପଣ ଆମୂଳଚୂଳ ଦେଖି ଚାଲନ୍ତୁ, ରାସ୍ତାଘାଟ ଠାରୁ ଆରମ୍ଭ କରି। ଗୋଟେ ଛୋଟିଆ ଜିନିଷ କହିବି, କୋଲ୍ଡ ଷ୍ଟୋରେଜ୍ କଥା କୁହନ୍ତୁ। ଯେତେବେଳେ ଆସୁଛନ୍ତି, ଇଲେକ୍ସନ୍ ପାଇଁ ଆସୁଛନ୍ତି, କୋଲ୍ଡ ଷ୍ଟୋରେଜ୍ କଥା କହୁଛନ୍ତି, ଆମେ କୋଲ୍ଡ ଷ୍ଟୋରେଜ୍ କରିଦେବୁ, ରାସ୍ତାଘାଟ କରିଦେବୁ। କ'ଣ ଅବସ୍ଥାରେ ବର୍ତ୍ତମାନ 42 ମୌଜା ଅଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୁଣି ଆରମ୍ଭ କଲେଣି, ଆମେ ୱାର୍ଡ଼ କରିବୁ।
କଟକ ସଦରରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପ୍ରକାଶ ପାଇସାରିଛି ପ୍ରାର୍ଥୀଙ୍କ ଚିହ୍ନ ତାଲିକା। ଚିହ୍ନ ପାଇଲା ପରେ ବିଭିନ୍ନ ମୁଦ୍ଦା ନେଇ ଭୋଟରଙ୍କୁ ଭେଟୁଛନ୍ତି ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଥାପିଛନ୍ତି ପାଦ। ବରୀ ବ୍ଲକ ବୋଦୁଅ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଦେବୀ ପ୍ରସାଦ ମିଶ୍ର ଓ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ସାମଲ। ଏମାନେ ବିଜେଡି ସମର୍ଥିତ। ଦେବୀପ୍ରସାଦ ଓ ସୁବ୍ରତ ଲୋକଙ୍କ ନିକଟତର ହେବାକୁ ଲାଗିଛନ୍ତି, ଯାହାକି ବରୀ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଦେବୀପ୍ରସାଦ ଓ ସୁବ୍ରତ ପ୍ରଚାର କ୍ଷେତ୍ରରେ ବେଶ୍ ଆଗରେ ଥିବା ଚର୍ଚ୍ଚା ଜୋର ଧରିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।